ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। କୋଣାର୍କରେ ଜେଏମେଏଫେସି ଅଦାଲତ ପ୍ରତିଷ୍ଠା ଲାଗି ଜମି ହସ୍ତାନ୍ତର ମାମଲା, 3 ମାସରେ ଜମି ପଟ୍ଟା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ କୋର୍ଟ ପ୍ରତିଷ୍ଠା ଲାଗି ରାଜ୍ୟ ସରକାର 3 ଏକର ଲେଖାଏଁ ଜମି ପ୍ରଦାନ କରିସାରିଛନ୍ତି। ତେଣୁ କୋଣାର୍କରେ judicial magistrate first class court ପ୍ରତିଷ୍ଠା ପାଇଁ ଆବଶ୍ୟକ ଜମିର ପଟ୍ଟା ପ୍ରଦାନ ଲାଗି ରାଜସ୍ୱ ବିଭାଗ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ ଏହି ଆଦେଶକୁ ପୁରୀ ଜିଲ୍ଲା ପ୍ରଶାସନ ଆସନ୍ତା 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍.କେ. ମିଶ୍ର ଏବଂ ବିଚାରପତି ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ମାମଲାରୁ ଜଣାଯାଇଛି ଯେ 2015 ମସିହାରୁ କୋଣାର୍କ ଜେଏମେଏଫେସି ଅଦାଲତ ତଥା ସିଭିଲ ଜଜ୍ ଅଦାଲତ ଆରମ୍ଭ ହୋଇଥିଲା। ସ୍ଥାୟୀ ଗୃହ ନଥିବାରୁ ପ୍ରଥମେ ଅତିରିକ୍ତ ତହସିଲଦାରଙ୍କ ପୁରୁଣା କାର୍ଯ୍ୟାଳୟରେ ଏହି କୋର୍ଟ ଚାଲିଥିଲା। ପ୍ରଥମେ ଏହି କୋର୍ଟ ଲାଗି ମାଧିପୁର ମୌଜାରେ 5 ଏକର ଜମି ଚିହ୍ନଟ ହୋଇଥିଲା। ଜମି ହସ୍ତାନ୍ତର ଲାଗି ସମସ୍ତ ଔପଚାରିକତା ଶେଷ ହୋଇଥିଲେ ମଧ୍ୟ ହଠାତ୍ ଏହା ଅଦାଲତ ପ୍ରତିଷ୍ଠା ଜମି ଲାଗି ପ୍ରଦାନ କରାଯାଇନଥିଲା। ପରେ ପୁଣି ଆଉ ଏକ ସ୍ଥାନରେ 2018 ମସିହାରେ ଆଉ 4 ଏକର ଜମି ଚିହ୍ନଟ କରାଯାଇଥିଲା। କିନ୍ତୁ ସେବେଠାରୁ ଆଉ ଜମି ହସ୍ତାନ୍ତର ପ୍ରକ୍ରିୟା ନ ଆଗାଇବାରୁ କୋଣାର୍କ ବାର୍ ଆସୋସିଏସନ ଅନ୍ତରୀଣ କମିଟିର ଅଧ୍ୟକ୍ଷ ଶ୍ରୀଜୟ କୁମାର ବରାଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାର ରାୟ ପ୍ରକାଶ କରି କହିଛନ୍ତି ଯେ ରାଜ୍ୟ ସରକାର ହାଇକୋର୍ଟଙ୍କ ସହ ବିଚାର ବିମର୍ଶ କରି ବିଭିନ୍ନ ସ୍ଥାନରେ ଅଦାଲତ ଖୋଲିବା ପାଇଁ ପଦକ୍ଷେପ ନେଉଛନ୍ତି। ହାଇକୋର୍ଟ ତାଙ୍କ ପ୍ରଶାସନିକ ସ୍ତରରେ ଏହିଭଳି ଅଦାଲତ ପ୍ରତିଷ୍ଠା କରିବା ଲାଗି 3 ଏକର ଲେଖାଏଁ ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଥିରେ ଆଉ ଅଧିକ କିଛି ନିଷ୍ପତ୍ତି ନେବାର ନାହିଁ ବୋଲି କୁହାଯାଇଛି। ମାଧିପୁରରେ କୋର୍ଟ ପ୍ରତିଷ୍ଠା ଲାଗି ଏକ ଜମି ଚିହ୍ନଟ କରାଯାଇଛି, ଯାହାର କିସମ ବାଲିକୁଦ ବା ଗୋଚର। ତେଣୁ କୋର୍ଟ ପ୍ରତିଷ୍ଠା ଲାଗି ଏହି ଜମିର ଏକ ପ୍ଲଟର ପଟ୍ଟା ପ୍ରଦାନ କରିବାକୁ ହାଇକୋର୍ଟ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଜମିଟି ଗୋଚର ହୋଇଥାଏ, ତାହେଲେ ପ୍ରଥମେ ସମ ପରିମାଣରେ ଜମି ଗୋଚର ପାଇଁ ସଂରକ୍ଷିତ ରଖାଯିବା ଆବଶ୍ୟକ। ଏପରିକି କୌଣସି ପରିସ୍ଥିତିରେ କୋର୍ଟ ପାଇଁ ଖାଲୁଆ ଅଞ୍ଚଳ କିମ୍ବା ବାଲି ଭର୍ତ୍ତି ଅଞ୍ଚଳ ନ ଦେବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଶିବଶଙ୍କର ମହାନ୍ତି ମାମଲା ପରିଚାଳନା କରୁଥିଲେ। Bureau report, Utkal media.